ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଚାରିଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ, ଯେଉଁଥିରେ ଆପଣଙ୍କର କୋଭିଡ଼-19 ପାଇଁ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ପଦବୀ ଖାଲି ରହିଛି। ଏଥିପାଇଁ ଆପଣଙ୍କ ଫାର୍ମାସିଷ୍ଟ ରହିଛି ଛଅଟି ପଦବୀ, ଲାବୋରେଟୋରୀ ଟେକ୍ନିସିଆନ୍ ଚାରିଟି, ରେଡ଼ିଓଗ୍ରାଫରରେ ଚାରିଟି, MEHW ମେଲ୍ରେ 21ଟି ଏବଂ ଫିମେଲ୍ରେ 20ଟି ପଦବୀ ଖାଲି ରହିଛି। କେବଳ MEHW ଯେଉଁ ପଦବୀ ରହିଛି, ସେଥିପାଇଁ ଆପଣଙ୍କ ଦୈନିକ ସାଲେରୀ ରହିଛି 850 ଟଙ୍କା, ଅର୍ଥାତ୍ ଆପଣଙ୍କ ମାସିକ ସାଲେରୀ ରହିବ 25,500 ଟଙ୍କା। ଅନ୍ୟ ସବୁ ପଦବୀରେ ଆପଣଙ୍କ ସାଲେରୀ ରହିଛି 1000 ଟଙ୍କା, ଅର୍ଥାତ୍ ଆପଣଙ୍କ ମାସିକ ସାଲେରୀ ରହିବ 30,000 ଟଙ୍କା। ଏହି ପଦବୀଗୁଡ଼ିକର ଅବଧି ଆପଣଙ୍କର 3 ମାସ ପର୍ଯ୍ୟନ୍ତ ରହିଛି, ଅର୍ଥାତ୍ 30 ଜୁନ୍ 2020 ପର୍ଯ୍ୟନ୍ତ ଆପଣଙ୍କର ଚାକିରିଟି ରହିଛି। ପରବର୍ତ୍ତୀ ସମୟରେ ଦରକାର ଅନୁଯାୟୀ ଆପଣଙ୍କୁ ରଖାଯାଇପାରିବ, ଅର୍ଥାତ୍ ଆପଣଙ୍କୁ ଟର୍ମିନେଟ୍ କରିବା ଚାନ୍ସେସ୍ ରହିଛି, ଯେଉଁଥିରେ ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ଏଥିରେ ରହିଛି। ପ୍ରଥମେ କିନ୍ତୁ ଆପଣଙ୍କୁ ମେଲ୍ ଆଡ୍ରେସ୍ ମାଧ୍ୟମରେ କିମ୍ବା ବାଇ ହ୍ୟାଣ୍ଡ ଯାଇ ଆପଣ ନିଜ ଆପ୍ଲିକେସନ୍ ଫର୍ମ, ଅନ୍ୟ ସବୁ ଡକ୍ୟୁମେଣ୍ଟକୁ ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ। ତା ଆଗରୁ ଆପଣଙ୍କୁ କହିଦେଉଛି କିପରି ଶିକ୍ଷାଗତ ଯୋଗ୍ୟତା ରହିଛି। ଫାର୍ମାସିଷ୍ଟ ରହିଛି, ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଦରକାର, ତା ସହିତ +2 ସାଇନ୍ସ ପଢ଼ିଥିବା ଦରକାର ଏବଂ ଆପଣଙ୍କର ଯେଉଁ ରହିଛି ଫାର୍ମାସି କାଉନସିଲ୍ ରହିଛି ଓଡ଼ିଶାର, ସେଠି ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଲାବୋରେଟୋରୀ ଟେକ୍ନିସିଆନ୍ +2 ସାଇନ୍ସ ସହିତ ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କରିଥିବା ଆବଶ୍ୟକ। ତା ସହିତ DMLT council of ଓଡ଼ିଶାରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ରେଡ଼ିଓଗ୍ରାଫରରେ +2 ସାଇନ୍ସ ସହିତ ଆପଣ ଡିପ୍ଲୋମା ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ କରିଥିବା ଦରକାର ଏବଂ ଆପଣଙ୍କ ନାଁ DMRT council of ଓଡ଼ିଶାରେ ରେଜିଷ୍ଟର ହୋଇଥିବା ନିହାତି ଆବଶ୍ୟକ। MPHW mail ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ସହିତ ଡିପ୍ଲୋମା ଫାର୍ମାସିରେ କରିଥିବା ଦରକାର ଏବଂ ଆପଣ ରେଜିଷ୍ଟର ହେଇଥିବା ଦରକାର ଆପଣଙ୍କ ନାଁଟି, ଯାହାକି ଫାର୍ମାସି କାଉନସିଲ୍ ଅଫ୍ ଓଡ଼ିଶାରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ନିହାତି ଦରକାର। ସେଭଳି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ କରିଥିବା ଦରକାର, ତା ସହିତ ଫିମେଲ୍ ଟ୍ରେନିଂ କୋର୍ସ ଯେଉଁ ରହିଛି ତା ଆପଣ ଯେଉଁ ହେଲ୍ଥ ୱାର୍କରଙ୍କର, ତା ଆପଣ ପାସ୍ କରିଥିବା ନିହାତି ଦରକାର ଏବଂ ଆପଣଙ୍କ ନାଁ ଓଡ଼ିଶା ନର୍ସିଂ କାଉନସିଲରେ ରେଜିଷ୍ଟର ହେଇଥିବା ନିହାତି ଦରକାର। ଏସବୁ ପଦବୀ ପାଇଁ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ସିଲେକ୍ସନ୍ କଥା ଯଦି କହିବା, ସମ୍ପୂର୍ଣ୍ଣ ଆପଣଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ ରହିଛି, ମେରିଟ୍ ବେସିସ୍ରେ, ଯାହାକି ଆପଣଙ୍କ ଦଶମ ପାଇଁ ରହିଛି 20%, +2 ପାଇଁ ରହିଛି 30% ଏବଂ ଟେକ୍ନିକାଲ କ୍ୱାଲିଫିକେସନ୍ ଯେଉଁ ରହିଛି ସେଥିରେ ଆପଣଙ୍କର 50% ମାର୍କ ରହିଛି। ଯେଉଁମାନେ ବୌଦ୍ଧ ଜିଲ୍ଲା ପ୍ରାର୍ଥୀ ରହିଛନ୍ତି, ସେମାନେ ଯଦି ରେସିଡେନ୍ସ ସାର୍ଟିଫିକେଟ୍ ଯଦି ଆପଣ ପ୍ରଡ୍ୟୁସ୍ କରିବେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା 5 ମାର୍କ ମଧ୍ୟ ଆପଣଙ୍କର ୱେଟେଜ୍ ମାର୍କ ରହିବ। ଯେହେତୁ ବୌଦ୍ଧ ଜିଲ୍ଲାରେ ଭ୍ୟାକେନ୍ସି ରହିଛି, ତେଣୁ ପ୍ରାଧାନ୍ୟ ନିଶ୍ଚୟ ରୂପେ ବୌଦ୍ଧ ଜିଲ୍ଲା ପ୍ରାର୍ଥୀଙ୍କୁ ପ୍ରଥମେ ଦିଆଯିବ ପ୍ରିଫରେନ୍ସ। ତା ସହିତ ଆପଣଙ୍କ ରିଟାୟାର୍ଡ ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ରହିଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ, ଯେହେତୁ ଏକ୍ସପିରିଏନ୍ସ ସେମାନଙ୍କର ରହିଛି। ଏନଗେଜମେଣ୍ଟ ଯାହା କହିଲେ ଅଲରେଡ଼ି ଆପଣଙ୍କୁ, ଏହା ଟେମ୍ପୋରାରୀ ପଦବୀ ଅଟେ। କୋଭିଡ଼-19 ପାଇଁ ଭ୍ୟାକେନ୍ସି ବାହାରିଛି, ତେଣୁ 30 ଜୁନ୍ 2020 ପର୍ଯ୍ୟନ୍ତ ଆପଣଙ୍କ ଚାକିରି ଅବଧି ରହିବ। ମାନସିକ ଏବଂ ଶାରୀରିକ ସ୍ତରରେ ଆପଣ ସୁସ୍ଥ ରହିଥିବା ନିହାତି ଦରକାର। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ସବୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଜେରକ୍ସ କପି, ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯାହା ରହିଛି, ଆପଣଙ୍କ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର xerox copy, percentage conversion certificate, ଯଦି ଆପଣଙ୍କ ମାର୍କ CGPA, DGPA, OGPA ଅଛି, ତାହେଲେ percentage conversion certificate, residence certificate, ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ିବ। ସ୍କାନ୍ କରିବା ପରେ ଆପଣ ଯେଉଁ ମେଲ୍ ଆଡ୍ରେସଟି ଦେଖୁଛନ୍ତି ବର୍ତ୍ତମାନ, cdmoboudha11@gmail.com, ଏହି ମେଲ୍ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମର ଯେଉଁ ସ୍କାନ୍ କପିଟି ରହିଛି, ତା 31 ମାର୍ଚ୍ଚ 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଦ୍ୱିତୀୟ ଭ୍ୟାକେନ୍ସି ଆପଣଙ୍କର ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ବାହାରିଛି, ଯାହାକି ଆପଣଙ୍କର MKCG ରହିଛି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ହସ୍ପିଟାଲ ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ଏଠି ମଧ୍ୟ ସେ କୋଭିଡ଼-19 ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି ଏବଂ ଚାକିରିର ଅବଧି ଯାହାକି ଅଲରେଡ଼ି ଆପଣଙ୍କୁ କହିଲି, ସବୁ ପଦବୀର ଅବଧି ବର୍ତ୍ତମାନ 30 ଜୁନ୍ 2020, ଅର୍ଥାତ୍ 3 ମାସ ପାଇଁ ଆପଣଙ୍କର ଚାକିରିଟି ରହିଛି। ଷ୍ଟାଫ୍ ନର୍ସରେ 242ଟି, ଲ୍ୟାବ୍ ଟେକ୍ନିସିଆନ୍ 20ଟି, ରେଡ଼ିଓଗ୍ରାଫରରେ 15ଟି, ଫାର୍ମାସିଷ୍ଟ 30ଟି ପଦବୀ ଖାଲି ରହିଛି। ସବୁ ପଦବୀରେ ଆପଣଙ୍କ 1000 ଟଙ୍କା ଦୈନିକ ସାଲେରୀ ରହିଛି, ଅର୍ଥାତ୍ ମାସିକ ସାଲେରୀ ଆପଣଙ୍କ 30,000 ଟଙ୍କା ରହିବ। ଇଣ୍ଟରଭ୍ୟୁ ପ୍ରଥମେ ଆପଣଙ୍କର ରହିଛି। ଆବେଦନ ଆପଣ ମେଲ୍ ମାଧ୍ୟମରେ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କ 3 ଏବଂ 4 ଏପ୍ରିଲରେ ରହିଛି। ଲ୍ୟାବ୍ ଟେକ୍ନିସିଆନ୍ ଏବଂ ଆପଣଙ୍କ ରେଡ଼ିଓଗ୍ରାଫର ପଦବୀ ପାଇଁ 6 ଏପ୍ରିଲରେ, ଫାର୍ମାସିଷ୍ଟ ପଦବୀ ପାଇଁ 7 ଏପ୍ରିଲରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ସମୟ ନିଜ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି। ସବୁ ଡେଟ୍ ତ ଅଲଗା ରହିଛି, କିନ୍ତୁ ଇଣ୍ଟରଭ୍ୟୁ ସମୟ 11ଟାରୁ 1 ମଧ୍ୟ ରହିଛି। ସ୍ଥାନ ରହିଛି Central Library, MKCG MC campus, near casualty, Brahmapur. ଏଠି ଆପଣଙ୍କର ଇଣ୍ଟରଭ୍ୟୁଟି ରହିଛି, କିନ୍ତୁ ଆବେଦନ ଆପଣ ଯେଉଁ କରିବେ ମେଲ୍ ମାଧ୍ୟମରେ କରିବେ। ପରବର୍ତ୍ତୀ ସମୟ ଆପଣଙ୍କୁ ଜଣାଇଦେବି। ତା ସହିତ ବୟସ ଆପଣଙ୍କର ରହିଛି ଏଠି 21ରୁ 65 ବର୍ଷ ମଧ୍ୟରେ ରହିଛି। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ME standard ଆପଣ ଓଡ଼ିଆ ସବଜେକ୍ଟ ମଧ୍ୟ ପଢ଼ିଥିବା ନିହାତି ଦରକାର। ଷ୍ଟାଫ୍ ନର୍ସ ଶିକ୍ଷାଗତ ଯୋଗ୍ୟତା ରହିଛି +2 ସହିତ ଆପଣ ଡିପ୍ଲୋମା ନର୍ସିଂରେ କରିଥିବା ଦରକାର, ସରି, ଡିପ୍ଲୋମା GNMରେ କରିଥିବା ଦରକାର, ଅଥବା ଆପଣ BSc nursing କରିଥିଲେ ପଦବୀ ଆବେଦନ କରିପାରିବେ। ଲ୍ୟାବ୍ ଟେକ୍ନିସିଆନରେ ରହିଛି +2 ସାଇନ୍ସ ଆପଣ କରିଥିବା ଦରକାର, ତା ସହିତ ଡିପ୍ଲୋମା ଆପଣ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି କରିଥିବା ଦରକାର। ରେଡ଼ିଓଗ୍ରାଫର ରହିଛି +2 ସାଇନ୍ସ କରିଥିବା ଦରକାର, ତା ସହିତ ଡିପ୍ଲୋମା ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି କରିଥିବା ଆବଶ୍ୟକ। ଫାର୍ମାସିଷ୍ଟ ପଦବୀ ପାଇଁ +2 ସାଇନ୍ସ ସହିତ ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଦରକାର। ଏଥିରେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ ହିଁ ସିଲେକ୍ସନ୍ ରହିଛି। ଦଶମ ପାଇଁ ରହିଛି 20%, +2 ପାଇଁ ରହିଛି 30% ଏବଂ ଡିପ୍ଲୋମା ଜେନେରାଲ ନର୍ସିଂ ଯେଉଁ।
କୋର୍ସ ରହିଛି, ସେଥିପାଇଁ ରହିଛି 50% ମାର୍କ ରହିଛି। ପ୍ରିଫରେନ୍ସ ଯାହା କହିଲି, ଏଠି ମଧ୍ୟ ରିଟାୟାର୍ଡ଼ ପର୍ସନକୁ ପ୍ରିଫରେନ୍ସ ଦିଆଯିବ, କିନ୍ତୁ ଆବେଦନ ସମସ୍ତେ କରିପାରିବେ। ତା ସହିତ ଯେଉଁ ଆପଣଙ୍କ ସିଲେକ୍ସନ୍ ରହିଛି, ତା ଅଲରେଡ଼ି କହିଲି, ମାର୍କ ବେସିସ୍ ଆପଣଙ୍କ ସିଲେକ୍ସନ୍ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ନିଜର ସବୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ସବୁ ଅରିଜିନାଲ୍ ଡକ୍ୟୁମେଣ୍ଟ ଯେଉଁ ଭେରିଫିକେସନ୍ ପାଇଁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ତା ସହିତ କଲର୍ ଫଟୋଗ୍ରାଫ, ସବୁ ଡକୁମେଣ୍ଟ ଯେଉଁ ଜେରକ୍ସ କପି ରହିଛି, ଫଟୋ କପି ରହିଛି, ସେଥିରେ ଆପଣ ଫୁଲ୍ ସିଗ୍ନେଚର୍ କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ପ୍ରଥମେ ଆପଣଙ୍କ ମେଲ୍ ମାଧ୍ୟମରେ ପଠାଇବାକୁ ପଡ଼ିବ। ମେଲ୍ ଆଡ୍ରେସଟି ରହିଛି supdtmkcg2020@gmail.com। ଏଇ ମେଲ୍ ଆଡ୍ରେସରେ କିମ୍ବା ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଏଠି ଦିଆଯାଇଛି। ମେଲ୍ ଆଡ୍ରେସ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ନିଜର ଆପ୍ଲିକେସନ୍ ଫର୍ମ ସହିତ ସବୁ ଡକୁମେଣ୍ଟ ଯାହା କହିଲି ଆପଣଙ୍କୁ, ତାକୁ ଆପଣ ପିଡିଏଫ୍ରେ କନଭର୍ଟ କରିବେ ଏବଂ ପିଡିଏଫ୍ ଫର୍ମାଟ୍ରେ ହିଁ ଆପଣଙ୍କୁ ପଠାଇବାକୁ ଅନୁରୋଧ, ଯାହାକି 31 ମାର୍ଚ୍ଚ 2020 ସୁଦ୍ଧା ଆପଣ ମେଲ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ପଠାଇ ପାରିବେ। କିନ୍ତୁ ତା ସହିତ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ, ଯେଉଁ ଯେଉଁ ଡେଟ୍ରେ ଆପଣଙ୍କର ରହିଛି। ନେକ୍ସଟ ରହିଛି ଦେଓଗଡ଼ ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି। ଦେଓଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ସ୍ପେଶାଲିଷ୍ଟ ରହିଛି 5000 ଟଙ୍କା ଦୈନିକ salary. Medical officer MBBS degree ଯେଉଁମାନେ କରିଥିବେ, ସେମାନେ ଆବେଦନ କରିପାରିବେ। ଦୈନିକ ସାଲାରୀ ରହିଛି 3000 ଟଙ୍କା। ତା ସହିତ ଆପଣଙ୍କର ଯେଉଁ ପଦବୀ ଗୁଡ଼ିକ ରହିଛି, ଷ୍ଟାଫ୍ ନର୍ସ ପାଇଁ ରହିଛି ଦେଓଗଡ଼ରେ 20ଟି ପଦବୀ, 1000 ଟଙ୍କା ଦୈନିକ ସାଲାରୀ ରହିଛି। ଫାର୍ମାସିଷ୍ଟ ରହିଛି ଛଅଟି, 1000 ଟଙ୍କା ଦୈନିକ ସାଲାରୀ। ଲାବୋରେଟୋରୀ ଟେକ୍ନିସିଆନ୍ ନଅଟି, ଏଥିରେ ମଧ୍ୟ 1000 ଟଙ୍କା ଦୈନିକ ସାଲାରୀ ରହିଛି। ରେଡ଼ିଓଗ୍ରାଫର ରହିଛି ତିନୋଟି, ଏଥିରେ ମଧ୍ୟ ଆପଣଙ୍କ 1000 ଟଙ୍କା ଦୈନିକ ସାଲାରୀ ରହିଛି। ଏମ୍ପିଏଚ୍ଡବ୍ଲ୍ୟୁ ମେଲ୍ରେ 10ଟି, ଫିମେଲ୍ରେ 23ଟି ପଦବୀ ଖାଲି ରହିଛି ଏବଂ ଏଇ ଦୁଇଟି ପଦବୀରେ ଦୈନିକ ସାଲାରୀ ରହିଛି 850 ଟଙ୍କା, ଯାହାକି ଅଲରେଡ଼ି କହିଲି ଆପଣଙ୍କୁ। ଏଠି ମଧ୍ୟ ମେଲ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ ଅଥବା ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ଭଲ ରହିବ। ଆପଣ ମେଲ୍ ମାଧ୍ୟମରେ ଆବେଦନ କରିନେବେ। ନିଜର ସବୁ ଅରିଜିନାଲ୍ ଡକୁମେଣ୍ଟ ଏବଂ recent passport size photograph, age proof, identification proof, ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଛି, ଯାହା ବି ଆପଣ ପଢ଼ିଛନ୍ତି, ତା ରେସ୍ପେକ୍ଟିଭ୍ କାଉନସିଲ୍ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ନିହାତି ଦରକାର। ଅଲରେଡ଼ି ଆପଣଙ୍କୁ ଜଣାଇ ସାରିଛି। ତେଣୁ ସେଇ କାଉନସିଲ୍ର ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଆପଣଙ୍କର ସବୁ ଡକୁମେଣ୍ଟ ଜେରକ୍ସ କପିର, ସବୁ ଡକୁମେଣ୍ଟର ଜେରକ୍ସ କପି, ତା ସହିତ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସବୁ ଡକୁମେଣ୍ଟକୁ ଆପଣଙ୍କୁ ସ୍କାନ୍ କରିବେ ଏବଂ ଯେଉଁ ଦେଓଗଡ଼ର ଯେଉଁ ମେଲ୍ ଆଡ୍ରେସ୍ ଦେଖୁଛନ୍ତି, cdmodeogarh@gmail.com, ଏଇ ମେଲ୍ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ଯେଉଁ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆଉ ସବୁ ଯେଉଁ ଡକୁମେଣ୍ଟ ଆପଣଙ୍କୁ କହିଲି ବର୍ତ୍ତମାନ, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଅରିଜିନାଲ୍ କପି ସ୍କାନ୍ କରି ଆପଣ 31 ମାର୍ଚ୍ଚ 2020 ସୁଦ୍ଧା ମେଲ୍ ମାଧ୍ୟମରେ ଆବେଦନ କରିବାକୁ ଅନୁରୋଧ। ମେଲ୍ ଆଡ୍ରେସଟି ଅଲରେଡ଼ି ଆପଣଙ୍କୁ କହିସାରିଛି। ଶେଷ ଭ୍ୟାକେନ୍ସି ରହିଛି ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ଏଠି ମଧ୍ୟ ପାରାମେଡ଼ିକାଲ ଷ୍ଟାଫ୍ ବାହାରିଛି, ଯାହାକି କୋଭିଡ଼-19 ପାଇଁ ଭ୍ୟାକେନ୍ସିଟି ରହିଛି। 30 ଜୁନ୍ 2020 ପର୍ଯ୍ୟନ୍ତ ଆପଣଙ୍କ ଚାକିରିର ସମୟସୀମା ରହିଛି, ଅର୍ଥାৎ ଏହି ସମୟସୀମା ମଧ୍ୟରେ ଆପଣଙ୍କ ଚାକିରିର ପିରିୟଡ଼ଟି ରହିଛି। ଷ୍ଟାଫ୍ ନର୍ସରେ 17ଟି ପଦବୀ ରହିଛି, ରେଡ଼ିଓଗ୍ରାଫରରେ ଦୁଇଟି, ଫାର୍ମାସିଷ୍ଟରେ ଛଅଟି, ଲ୍ୟାବ୍ ଟେକ୍ନିସିଆନରେ ଚାରିଟି, ହେଲ୍ଥ ୱାର୍କର ମେଲ୍ରେ ରହିଛି 20ଟି ପଦବୀ ଏବଂ ଫିମେଲ୍ରେ ରହିଛି 25ଟି ପଦବୀ। ଏବଂ ଏଥିପାଇଁ ଆବେଦନ ପ୍ରକ୍ରିୟା ଶେଷ ତାରିଖ ରହିଛି 31 ମାର୍ଚ୍ଚ 2020 ସନ୍ଧ୍ୟା 5 ଘଣ୍ଟା ଆଗରୁ ଆପଣ ଆବେଦନ କରିବେ, ମେଲ୍ ମାଧ୍ୟମରେ ଆବେଦନ କରିବେ। ତ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଏଥିପାଇଁ ବିନା ମୂଲ୍ୟରେ, ବିନା ପୋଷ୍ଟାଲ ଚାର୍ଜେସରେ ଆପଣ କେବଳ ମେଲ୍ ମାଧ୍ୟମରେ ଆବେଦନ ତେଣୁ କରନ୍ତୁ। ତେଣୁ ଦୟାକରି ଆବେଦନ ନିଶ୍ଚୟ କରିବେ। ଷ୍ଟାଫ୍ ନର୍ସରେ ରହିଛି ଆପଣଙ୍କର 1000 ଟଙ୍କା ଦୈନିକ ସାଲାରୀ, ରେଡ଼ିଓଗ୍ରାଫରରେ ମଧ୍ୟ 1000 ଟଙ୍କା, ଫାର୍ମାସିଷ୍ଟରେ 1000 ଟଙ୍କା ଏବଂ ଲ୍ୟାବ୍ ଟେକ୍ନିସିଆନରେ ମଧ୍ୟ ଆପଣଙ୍କ 1000 ଟଙ୍କା ସାଲାରୀ ରହିଛି। ହେଲ୍ଥ ୱାର୍କର ମେଲ୍ ଏବଂ ଫିମେଲ୍ରେ ଆପଣଙ୍କ ସାଲାରୀ ରହିଛି 850 ଟଙ୍କା ଦୈନିକ ସାଲାରୀ, ଅର୍ଥାତ୍ ମାସିକ ସାଲାରୀ ଆପଣଙ୍କ ରହିବ 25,500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ଅର୍ଥାତ୍ କହିବା, ଷ୍ଟାଫ୍ ନର୍ସ ଆପଣଙ୍କ ଯେଉଁ 17ଟି ପଦବୀ ଖାଲି ରହିଛି, +2 ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ କରିଥିବା ଦରକାର। ତା ସହିତ ଆପଣ ଜିଏନ୍ଏମ୍ କୋର୍ସ, ଯେଉଁ ଡିପ୍ଲୋମା ଜିଏନ୍ଏମ୍ କୋର୍ସ କରିଥିବା ଦରକାର ଏବଂ ତା ସହିତ ଆପଣ ଯଦି ବିଏସ୍ କିମ୍ବା ଆପଣ ଯଦି ବିଏସ୍ସି ନର୍ସିଂ କରିଛନ୍ତି, ଅର୍ଥାତ୍ ଆପଣ ଡିପ୍ଲୋମା ଜିଏନ୍ଏମ୍ କୋର୍ସ କରିଛନ୍ତି କିମ୍ବା ଯଦି ବିଏସ୍ସି ନର୍ସିଂ କରିଛନ୍ତି, ତାହେଲେ ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ଦ୍ୱିତୀୟ ପଦବୀ ରହିଛି ରେଡ଼ିଓଗ୍ରାଫର ପଦବୀ, ଯେଉଁଥିରେ ବୟସ ରହିଛି ଆପଣଙ୍କ 21ରୁ 35 ବର୍ଷ। ଷ୍ଟାଫ୍ ନର୍ସ, ରେଡ଼ିଓଗ୍ରାଫର, ଫାର୍ମାସିଷ୍ଟ ଏବଂ ଲ୍ୟାବ୍ ଟେକ୍ନିସିଆନ୍ ପଦବୀ ଆପଣଙ୍କ ବୟସ ରହିଛି 21ରୁ 35, ଯାହାକି 1 ଏପ୍ରିଲ 2020 ସୁଦ୍ଧା ଆପଣଙ୍କ ବୟସ ହୋଇଥିବା ଦରକାର। ରେଡ଼ିଓଗ୍ରାଫରରେ ଆପଣଙ୍କ ଦୁଇଟି ପଦବୀ ଖାଲି ରହିଛି। +2 ସାଇନ୍ସ ଆପଣ କରିଥିବା ଦରକାର, ଡିପ୍ଲୋମା ରେଡ଼ିଓଗ୍ରାଫି ଟେକ୍ନୋଲୋଜି ଆପଣ କରିଥିବା ନିହାତି ଆବଶ୍ୟକ ଏବଂ ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଥିବା ନିହାତି ଦରକାର। ଫାର୍ମାସିଷ୍ଟରେ ଛଅଟି ପଦବୀ ଖାଲି ରହିଛି। +2 ସାଇନ୍ସ ସହିତ ଡିପ୍ଲୋମା ଫାର୍ମାସିରେ କରିଥିବା ଦରକାର ଏବଂ ଆପଣଙ୍କ ପାଖରେ ଫାର୍ମାସିଷ୍ଟ କାଉନସିଲର ରେଜିଷ୍ଟ୍ରେସନ୍ ମଧ୍ୟ ରହିଥିବା ନିହାତି ଆବଶ୍ୟକ। ଲ୍ୟାବ୍ ଟେକ୍ନିସିଆନରେ ଚାରିଟି ପଦବୀ ରହିଛି। +2 ସାଇନ୍ସ ଆପଣ କରିଥିବା ଦରକାର ଏବଂ ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କରିଥିବା ଆବଶ୍ୟକ ଏବଂ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ହେଲ୍ଥ ୱାର୍କର ମେଲ୍ରେ 20ଟି ପଦବୀ ରହିଛି। +2 ସାଇନ୍ସ ଆପଣ କରିଥିବା ଦରକାର, ତା ସହିତ ଡିପ୍ଲୋମା ଫାର୍ମାସିରେ କରିଥିବା ଦରକାର ଏବଂ ଫାର୍ମାସିଷ୍ଟ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ହେଲ୍ଥ ୱାର୍କର ଫିମେଲରେ ଆପଣଙ୍କର ସମୁଦାୟ 25ଟି ପଦବୀ ରହିଛି, ଯେଉଁଥିରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ଦରକାର, ତା ସହିତ ଏଏନ୍ଏମ୍ କୋର୍ସ ମଧ୍ୟ କରିଥିବା ଆବଶ୍ୟକ ଏବଂ ଓଡ଼ିଶା ନର୍ସିଂ କାଉନସିଲ୍ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ହେଲ୍ଥ ୱାର୍କର ଯେଉଁ ରହିଛି ମେଲ୍ ପଦବୀ ଏବଂ ଫିମେଲ୍ ପଦବୀ, ଆପଣଙ୍କ ବୟସ 21ରୁ 35 ବର୍ଷ ମଧ୍ୟରେ ରହିଛି।
ତା ସହିତ ଆପଣଙ୍କୁ ଯାହା କହିଲି ଅଲରେଡ଼ି, ଆବେଦନ କରିବା ପାଇଁ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ମିଡ଼ିଲ୍ ସ୍କୁଲରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପଢ଼ିଥିବା ଦରକାର। ଯଦି ଆପଣଙ୍କର ମାର୍କ CGPA, OGPA, DGPA, GPA କିମ୍ବା CPI ଫର୍ମାଟ୍ରେ ରହିଛି, ତାହେଲେ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଲରେଡ଼ି ରହିଛି, ତା ନିହାତି ଦରକାର। ଯଦି ଆପଣ କରିନାହାନ୍ତି, ବର୍ତ୍ତମାନ ତ କରିପାରିବେନି, କିନ୍ତୁ ପରବର୍ତ୍ତୀ ସମୟରେ ଯେବେ ବି ଦରକାର ହେବ, ଆପଣ ଦୟାକରି ନିଶ୍ଚୟ ନିଜ ଇନଷ୍ଟିଚ୍ୟୁଟ୍କୁ ଯାଇ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ କଲେକ୍ସନ୍ କରିନେବେ। ତା ସବୁ ଆପ୍ଲିକେସନ୍ ଫର୍ମରେ ତା ମାଗୁଛି। ତା ସହିତ ଆପଣଙ୍କ ଯେଉଁ ଚାକିରି ଅବଧି ରହିଛି, ତା 30 ଜୁନ୍ 2020 ପର୍ଯ୍ୟନ୍ତ ଆପଣଙ୍କର ରହିଛି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ଡକ୍ୟୁମେଣ୍ଟ ଆପଣଙ୍କୁ କହିଲି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି, ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ସବୁ ଡକ୍ୟୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକ୍ୟୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ସ୍କାନ୍ କରିବେ। ସ୍କାନ୍ କଲା ପରେ ଆପଣଙ୍କ ଆଡ୍ରେସଟି ଦେଖିପାରୁଛନ୍ତି, covid19cdmomkg@gmail.com। ଏଇ ମେଲ୍ ଆଡ୍ରେସରେ ଆପଣ ସବୁ ଡକ୍ୟୁମେଣ୍ଟର ସ୍କାନ୍ କପିକୁ ଆପଣ ପଠାଇବେ, ଯାହାକି 31 ମାର୍ଚ୍ଚ 2020 ସୁଦ୍ଧା ଏ ଆଡ୍ରେସରେ ଆପଣଙ୍କର ସ୍କାନ୍ କପି ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ସମସ୍ତ PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁ ଜିଲ୍ଲା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।